ଏକାଡେମୀ ଏମିତି ଏକାଡେମୀ ସବୁ ଖୋଲା ହେଇଛି। ଆମ ପିଲାମାନେ ଗୀତ, ବାଦ୍ୟ, ନୃତ୍ୟରେ ଧୁରନ୍ଧର ହୁଅନ୍ତୁ, ବହୁତ ଉନ୍ନତି ହେଉ। ବିଶେଷତଃ ସୁନୀଲ ବାବୁ, ମୁଁ 4-5 ବର୍ଷ ହେଲା ଦେଖୁଛି, ନିଜ ଉଦ୍ୟମରେ ଏ ଅନୁଷ୍ଠାନଟି କରିକିରି ବହୁତ ବିକାଶ କରି ଚାଲିଛନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଅନୁଷ୍ଠାନର ଉତ୍ତରୋତ୍ତର ବିକାଶ ହେଉ। ଧନ୍ୟବାଦ।
ବହୁତ ଧନ୍ୟବାଦ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାନ୍ତି ମହୋଦୟ। ବିଭିନ୍ନ ପୌରାଣିକ କଥାବସ୍ତୁର ଆଧାରିତ କରି।
ଆପଣମାନଙ୍କ ସମ୍ମୁଖରେ କିଛି ଭାଷା କହିଲେ ଏବଂ ଯେଉଁମାନେ ଯୋଉଟା ସାଧନା ମ୍ୟାଡ଼ାମ କହିଲେ, ତାଙ୍କ ପିଲାବେଳେ, ଆମମାନଙ୍କ ପିଲାବେଳେ ଏସବୁ ଜିନିଷ ନଥିଲା, ତେଣୁ ଆମେ ଇଆଡ଼େ ସୁଯୋଗ ପାଇନଥିଲୁ। କିନ୍ତୁ ମ୍ୟାଡ଼ାମ ଇତି ସାମନ୍ତ ଯେତେବେଳେ କାଦମ୍ବିନୀ ପତ୍ରିକା ଆରମ୍ଭ କଲେ, ସେତେବେଳେ ଲୋକ କହିଲେ, ମୁଁ ଜାଣିଛି ମ୍ୟାଡ଼ାମଙ୍କ ସାଙ୍ଗରେ ଡିଏଭି ସ୍କୁଲର ଶିକ୍ଷକ ହିସାବରେ ମ୍ୟାଡ଼ାମଙ୍କ ସାଙ୍ଗରେ ବହୁତ ଦିନରୁ ପରିଚିତ। ଲୋକ କହିଲେ ପତ୍ରିକା ଚାଲିବନି, କାରଣ ବହୁତ ପତ୍ରିକା ହେଉଛି। କିନ୍ତୁ ମ୍ୟାଡ଼ାମ ତାକୁ ଏମିତି ଗୋଟେ ରଙ୍ଗରୂପ ଦେଇ ପହଞ୍ଚେଇଲେ, ଯେଉଁଥିରେ କି ପିଲାମାନଙ୍କୁ ଉତ୍ସାହିତ କରାଗଲା, ମାଆମାନଙ୍କୁ ଉତ୍ସାହିତ କରାଗଲା, ପରିବାରକୁ ଉତ୍ସାହିତ କରାଗଲା ଏବଂ ଶେଷରେ ଯେଉଁମାନେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ଅଗ୍ରଣୀ ଦୂତ ଭାବରେ ଓଡ଼ିଶାର ନାମକୁ ପୁରପଲ୍ଲୀରେ ନେଇକି ପହଞ୍ଚାଉଛନ୍ତି, ଓଡ଼ିଶା ବାହାରେ ପହଞ୍ଚାଉଛନ୍ତି, ଦେଶ ବାହାରେ ପହଞ୍ଚାଉଛନ୍ତି, ସେମାନଙ୍କୁ ମଧ୍ୟ ସେ ପତ୍ରିକାରେ ସ୍ଥାନ ଦିଆଗଲା ଏବଂ ସମସ୍ତ ପେଜ୍ କଲର କରିଦେଇ ରଙ୍ଗୀନ ପାରିବାରିକ ପତ୍ରିକା ହିସାବରେ ଆଜି ମାର୍କେଟରେ କାଦମ୍ବିନୀ ପତ୍ରିକା ପହଞ୍ଚିବା ପରେ 2 ଦିନ 3 ଦିନ ପରେ ଲୋକ ଖୋଜୁଛନ୍ତି, ମ୍ୟାଡ଼ାମ ଭାଇ, ପତ୍ରିକା କୁଆଡ଼େ ଗଲା ନା ପତ୍ରିକା ସରିଗଲା। ତେଣୁ ଏସବୁର ଉତ୍ସାହ ଉଦ୍ଦୀପନା, ଏଇ ଯେଉଁ ଆଗ୍ରହ ସମାଜର ପ୍ରତିଷ୍ଠିତ ଲୋକମାନଙ୍କ ମଧ୍ୟରେ ହେଇଛି, ତାର ସୁଯୋଗ ନେବା ପାଇଁ ମୁଁ ଉପସ୍ଥିତ ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରିବି। ସୁନୀଲ ଡ୍ୟାନ୍ସ ଏକାଡେମୀ ତରଫରୁ ଏ ଯେଉଁ 4-5 ବର୍ଷ ହେଲାଣି ସମସ୍ତ ଫଙ୍କସନରେ ମୁଁ ଜଡ଼ିତ ଅଛି ଏବଂ ସେଠି ଯେଉଁ ପିଲାମାନଙ୍କୁ ଯେଉଁ ସୁଯୋଗ ଦିଆଯାଉଛି, ସେ ସୁଯୋଗର ସଦୁପଯୋଗ କରାଯାଉ। ଅଭିଭାବକମାନଙ୍କୁ ଏହି ଅବସରରେ ଗୋଟେ ଅନୁରୋଧ, ପୁରସ୍କାର ପଛରେ ପିଲାଙ୍କୁ ଦୌଡ଼ାନ୍ତୁ ନାହିଁ, ତାଙ୍କୁ ଦୃଢ଼ ନିଷ୍ଠା କରନ୍ତୁ, ଅଧ୍ୟବସାୟ କରିବା ପାଇଁ ସୁଯୋଗ ଦିଅନ୍ତୁ, ପରିଶ୍ରମ କରିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ପରିଶ୍ରମର ଫଳ ପାଇବା ପାଇଁ ସେମାନଙ୍କୁ ସୁଯୋଗ ଦିଅନ୍ତୁ। ଏଇଟା ମୋର ଗୋଟେ ଅନୁରୋଧ କରିବା ଅଭିଭାବକମାନେ ଯେଉଁମାନେ ଅଛନ୍ତି। ପିଲାଙ୍କୁ ମାନସିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ପିଲାକୁ ଗଢ଼ି ତୋଳନ୍ତୁ। ଯେତେବେଳେ କନସିୟସନେସ୍ ଆସିବ, ସିଏ ଶିଖିବ ଯେ ଏଇଆ କରିବା ଦରକାର, ଏଇଆ ନ କରିବା ଦରକାର, ଏଇଠିକି ଯିବା ଦରକାର, ଏଇଠିକି ନ ଯିବା ଦରକାର ଏବଂ ଯେଉଁଠିକି ଗଲେ ନିଜର ଆପଣା ଉଦ୍ୟମ ଚେଷ୍ଟା କରି କିଛି ଫଳ ପାଇବା ପାଇଁ ଚେଷ୍ଟା କରିବ। ଏଇଟା ହେଲା ଗୋଟିଏ କଥା। ତାପରେ ଯେଉଁ ସଙ୍ଗୀତ ନୃତ୍ୟ ହେଉଛି ମଣିଷର ଭାବନାର ପରିପ୍ରକାଶ। ଯେଉଁଠି ପତ୍ରିକା ପଢ଼ିଲା ବେଳେ କିମ୍ବା ପେପର ପଢ଼ିଲା ବେଳେ, ଯାହା ବି ପଢ଼ିଲା ବେଳେ ମଣିଷ ଯେଉଁଠି ଭଲ ଲାଗେ ତାକୁ, ତା ଅଟୋମେଟିକ୍ ତା ମୁହଁରେ ଗୋଟେ ହସ ସୃଷ୍ଟି ହୁଏ। ସେମିତି ଏ ନୃତ୍ୟ ସଙ୍ଗୀତ ମାଧ୍ୟମରେ ମଣିଷ ନିଜର ଭାବନାକୁ ପରିପ୍ରକାଶ କରେ। ତେଣୁ ଏ ଭାବନାକୁ ପିଲାମାନଙ୍କ ମନରେ ଦୃଢ଼ କରିକି ରଖିବା ପାଇଁ ମୋର ଅଭିଭାବକମାନଙ୍କୁ ଏହି ଅବସରରେ ଅନୁରୋଧ ଏବଂ ଏହି ସୁନୀଲ ଡ୍ୟାନ୍ସ ଏକାଡେମୀ ଆଗକୁ ଆଗକୁ ବଢ଼ୁ, ପିଲାମାନଙ୍କୁ ଏମିତି ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ସୁଯୋଗ ଦେଇ ସେମାନଙ୍କୁ ଭଲ ମଣିଷ କରି ନୃତ୍ୟ ସଙ୍ଗୀତ ମାଧ୍ୟମରେ ସେମାନଙ୍କୁ ଆଗକୁ ବଢ଼ାଇବାର ସୁଯୋଗ ଦେଉ, ଏହି କାମନା ସହ ଯେଉଁମାନେ ଆଜି ମଞ୍ଚ ଉପରେ ମ୍ୟାଡ଼ାମ ଇତି ମ୍ୟାଡ଼ାମ, ସାଧନା ମ୍ୟାଡ଼ାମ ଅଛନ୍ତି, ସାର୍ ଅଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଅନ୍ତରରୁ ପ୍ରଣାମ ଏବଂ ଧନ୍ୟବାଦ। ତା ସହିତ ଏ ଯେଉଁ ସୃଷ୍ଟି ହେଉଛି, ମ୍ୟାଡ଼ାମଙ୍କ ପାଖରେ ଗୋଟେ ରଖିବି, ଇତି ମ୍ୟାଡ଼ାମଙ୍କ ପାଖରେ ଗୋଟେ ଅନୁରୋଧ ରଖିବି। ଯେତେବେଳେ ସୁନୀଲ ବାବୁ ଯାଇକି ମୋତେ ନିମନ୍ତ୍ରଣ କଲେ, ମୁଁ ପଚାରିଲି ବାହାରେ କାହିଁକି କଲନି? ସେ କହିଲେ ଯେ ବାହାରେ କଲେ ସାର୍ ବହୁତ ପରମିସନ୍ ପାଇଁ ଦରକାର ହେଉଛି, ବହୁତ ହଇରାଣ କରୁଛନ୍ତି। ତେଣୁ ମ୍ୟାଡ଼ାମଙ୍କର ସବୁ କ୍ଷେତ୍ରରେ ମ୍ୟାଡ଼ାମଙ୍କର ଯେହେତୁ ଚିହ୍ନା ପରିଚିତ ଅଛନ୍ତି ଏବଂ ହାତ ଅଛନ୍ତି, ଗୋଟେ ଅନୁରୋଧ ଆପଣମାନଙ୍କ ସମସ୍ତଙ୍କ ତରଫରୁ ରଖିବି ଯେ ଏ ଯେଉଁ ପ୍ରକାର ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ପୋଲିସ ପ୍ରଶାସନ ତରଫରୁ କିମ୍ବା ସରକାରଙ୍କ ତରଫରୁ ଏତେ ରେଷ୍ଟ୍ରିକ୍ସନ ନ କରାଯାଇ ବର୍ତ୍ତମାନ ପରମିସନ ପାଇବା ଭାରି କଷ୍ଟ। ମୁଁ 25 ବର୍ଷ ହେଲାଣି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛି, କିନ୍ତୁ ଗୋଟେ ପରମିସନ କରିବା ପାଇଁ ମିନିମମ୍ 6 ଦିନ 7 ଦିନ ଖଣ୍ଡେ ବିଭିନ୍ନ ଅଫିସକି ଦୌଡ଼ା ଦୌଡ଼ି କରିକି ସେଠି ଗୋଟେ ପରମିସନ ଆଣିବା ପାଇଁ ପଡ଼ୁଛି। ତେଣୁ ଯେଉଁଠି ଆକ୍ଚୁଆଲି ମ୍ୟାଡ଼ାମ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମରେ ଟିକେ ନଜର ଆପଣଙ୍କର ଟିକେ ତା ଉପରେ ଦୃଷ୍ଟି ଦେଲେ ଯେ କାହିଁକି ନା ଏଇ କାର୍ଯ୍ୟକ୍ରମ ଯଦି ବାହାରେ ହେଇଥାନ୍ତା, କିଛି ସାଧାରଣ ଲୋକ ବାଟରେ ଯାଇକି ମଧ୍ୟ ଦେଖିଥାନ୍ତେ ଏବଂ ସେ କହିଥାନ୍ତେ ଗୋଟେ କ'ଣ ପିଲାମାନଙ୍କର ଗୋଟେ କାର୍ଯ୍ୟକ୍ରମ ଅଛି, ମୋ ପିଲାକୁ ବି ଏଠି ସୁଯୋଗ ଦିଆଯାଉ। ତେଣୁ ଏ ଯେଉଁ ମହତ୍ କାର୍ଯ୍ୟକ୍ରମ ଯୋଉଟା ମ୍ୟାଡ଼ାମ କରୁଛନ୍ତି କୁନି କଥାରେ ଜାନୁଆରୀ ମାସରେ ଯୋଉଟା କହିଲେ, ସେଟା ଦେଖିବେ ଆପଣ କେତେ ବିଭିନ୍ନ ବର୍ଗର ପିଲା, ବିଭିନ୍ନ ଜାଗାର ପିଲାମାନେ ସେଠି ପୁରସ୍କୃତ ହେଉଛନ୍ତି, ବିଭିନ୍ନ ଜାଗାରେ ସେମାନଙ୍କର ପାରଦର୍ଶିତା ଲାଭ କରୁଛନ୍ତି। ଆମର ଶିକ୍ଷକ ହିସାବରେ ଆମେ ଯେଉଁ 25 ବର୍ଷର ଅଭିଜ୍ଞତା ହିସାବରେ ଆମେ ଦେଖିଛୁ, ଆମ ପିଲାମାନେ ମଧ୍ୟ ସେଠି ଯାଇ କହନ୍ତି ଛୁଟିରେ ଅଫିସ ସ୍କୁଲରେ ସେମାନେ କହନ୍ତି, ସାର୍ ମ୍ୟାଡ଼ାମ ସାର୍ କୁନି କଥାର କାର୍ଯ୍ୟକ୍ରମ ଅଛି, କାଦମ୍ବିନୀର ପ୍ରୋଗ୍ରାମ ଅଛି, ଆମେ 2 ଦିନ ଆମକୁ ଛୁଟି ଦିଆ। ତେଣୁ ସେ ଯେତେବେଳେ ବାହାରେ ହେଉଛି ସେତେବେଳେ ପିଲାମାନଙ୍କର ଆଉ ଟିକେ ଭାବନାର ପରିପ୍ରକାଶ ହେଉଥାନ୍ତା, ଯେଉଁମାନେ ବାଟରେ ଯାଉଛନ୍ତି ସେମାନେ ଆସିକି ପହଞ୍ଚି ପାରନ୍ତେ। ତେଣୁ ତା ଦ୍ୱାରା ଆଉ ଟିକେ ମଧ୍ୟ ଭଲ ହୁଅନ୍ତା। ମ୍ୟାଡ଼ାମ ପାଖରେ ଗୋଟେ ଅନୁରୋଧ ରହିବ, ମ୍ୟାଡ଼ାମ ତାକୁ ଟିକେ ଦେଖିବେ, ସୁନୀଲ ବାବୁ ଟିକେ ସାହାଯ୍ୟ କରିବେ। ଯଦି ମୋ ତରଫରୁ ମଧ୍ୟ କିଛି ସାହାଯ୍ୟ ହେଲେ ତାକୁ ମଧ୍ୟ ଆମେ କରିକି ଏଇ କାର୍ଯ୍ୟକ୍ରମକୁ ବାହାର କରିବା, ଓପନ ଏୟାରରେ କଲେ ଆଉ ଟିକେ ପିଲାମାନେ ଉତ୍ସାହିତ ହେବେ। ଏହି ଭାବନା ସହ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏଠିକି ମୋତେ ଡାକିଥିବାରୁ ଅନେକ ଅନେକ କୃତଜ୍ଞତା। ସମସ୍ତ ଅଭିଭାବକ ପିଲାମାନଙ୍କୁ ଶୁଭ, ପିଲାମାନଙ୍କୁ ଆଶୀର୍ବାଦ, ଅଭିଭାବକମାନଙ୍କୁ ଅନେକ ଅନେକ ପ୍ରଣାମ ଏବଂ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ସହ ସୁନୀଲ ଡ୍ୟାନ୍ସ ଏକାଡେମୀକୁ ଅନେକ କୃତଜ୍ଞତା ସହ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।